ଝାରସୁଗୁଡ଼ା ବାଗଡିହି ରେଞ୍ଜରେ ଟ୍ରେନ୍ ଧକ୍କାରେ ଚାରି ହାତୀଙ୍କ ମୃତ୍ୟୁ ଘଟଣାରେ ଚାରି ବନ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ଝାରସୁଗୁଡ଼ା ଡିଏଫ୍ଓ ସୁଶାନ୍ତ କୁମାର ଜଣେ ଫରେଷ୍ଟର ଓ ତିନି ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହୋଇଥିବା କର୍ମଚାରୀମାନେ ହେଲେ forester Basanta Pradhan, forest guard Biswanath Pradhan, Sunil Bhoi ଓ ରୋହିତ ମାଝୀ। ସୋମବାର ଦିନ ବାଗଡିହି ରେଞ୍ଜର ତେଲଡିହି ଫାଟକ ନିକଟରେ ରେଳ ଲାଇନ୍ ପାର ହେବା ବେଳେ ଟ୍ରେନ୍ ଧକ୍କାରେ ଚାରିଟି ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ଏହି ଘଟଣାରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସନ୍ଦୀପ ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ସେହିପରି ଟ୍ରେନ୍ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ପକ୍ଷରୁ ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜର ଏବଂ ଚକ୍ରଧରପୁର ଡିଆର୍ଏମ୍କୁ ଚିଠି ଲେଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଏ ଯେଉଁ ଚାରି ହାତୀ ମୃତ୍ୟୁବରଣ କରିଥିଲେ ଝାରସୁଗୁଡ଼ା ବାଗଡି ରେଞ୍ଜରେ ଟ୍ରେନ୍ ଧକ୍କାରେ, ଯେଉଁ ଆକ୍ସନ ନିଆଯାଇଛି, କେଉଁ ଆଧାରରେ ଆକ୍ସନ ନିଆଯାଇଛି, କାହା କାହା ଉପରେ ଆକ୍ସନ ନିଆଯାଇଛି?
ହଁ ନୀଳିମା, ଏଠାରେ କୁହାଯାଉଛି ଯେହେତୁ କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେହେତୁ ଏଲିଫେଣ୍ଟ କରିଡର ଥିଲା, ଏଲିଫେଣ୍ଟ କରିଡରରେ ବନ କର୍ମଚାରୀ ମାନେ ନିୟମିତ ହିସାବରେ ସେମାନେ ପେଟ୍ରୋଲିଂ କରିବା କଥା, ପେଟ୍ରୋଲିଂ କରୁନଥିବା ତାଙ୍କ ନଜରକୁ ଆସିଥିଲା। ଗ୍ରାମବାସୀ ମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, ଯେହେତୁ ଏଲିଫେଣ୍ଟ କରିଡର ଅଛି, ଯୋଉ ହିସାବରେ ବନ ବିଭାଗ ତତ୍ପରତା ପ୍ରକାଶ କରିବା କଥା ଆଦୌ କରୁନାହିଁ ବୋଲେ, ଯେହେତୁ ବିଭିନ୍ନ ସମୟରେ 7ଟି ହାତୀର ଏଠି ପ୍ରାଣ ଗଲାଣି, ସେଇ ଦୃଷ୍ଟିରୁ ସେଇ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଅବସ୍ଥା ଖେଳି ଯାଇଛି ଏବଂ ଗ୍ରାମବାସୀ ମାନେ ବାରମ୍ବାର କହୁଛନ୍ତି ଏଲିଫେଣ୍ଟର ମୃତ୍ୟୁ, ହାତୀର ମୃତ୍ୟୁ ଘଟଣାକୁ ନେଇକି। ଆଉ ହାତୀ ଯୋଉ ହିସାବରେ ସେ ଜଙ୍ଗଲରେ ରହୁଛନ୍ତି, ସେ ହିସାବରେ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ ପାଇବା କଥା। ତେଣୁ ଯେହେତୁ ଗୋଟେ ରେଳ ଲାଇନ ଯାଇଛି, ଏଇ ଘଟଣା ହେଇଥିଲା 16 ତାରିଖରେ ମୁମ୍ବାଇ ହାୱଡ଼ା ମେଲରେ ଯୋଉ ଘଟଣାଟି ଅଘଟଣଟି ହେଇଥିଲା, ଚାରିଟି ହାତୀ, ମୂଲ୍ୟବାନ ହାତୀର ଯେହେତୁ ମୃତ୍ୟୁ ହେଇଥିଲା, ତେଣୁ ଆଖ ଜିଲ୍ଲା, ସମଗ୍ର ଜିଲ୍ଲାରେ କାହିଁକି ଉକ୍ତ ଅଞ୍ଚଳରେ ମଧ୍ୟ ଆଖପାଖ ଯୋଉ ପ୍ରାୟ 30ଟା ଗ୍ରାମ ଅଛି।
ଭାଗୀରଥୀ, ନିହାତି ଭାବରେ ଏଇ ଯେଉଁ ଘଟଣାଟି ଘଟିଥିଲା, ଏଇ ଯେଉଁ ହାତୀ ଭଳିଆ ଏତେ ବଡ଼ ଜନ୍ତୁ ଯେଉଁ ଟ୍ରେନ୍ ଧକ୍କାରେ ଚାରିଟି ହାତୀର ମୃତ୍ୟୁ ହୋଇଥିଲା, ଆକ୍ସନ ତ ନିଆଯାଇଛି ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ, କିନ୍ତୁ ଅନ୍ୟପଟେ ପିସିସିଏଫ୍ କାଲି ନିଜେ ଯାଇଥିଲେ ସନ୍ଦୀପ ତ୍ରିପାଠୀ, ଯେଉଁ ଟ୍ରେନ୍ ଯିଏ ଚଲାଉଥିଲେ ଚାଳକ ହଉ ବା ଆଉ ଯିଏ କର୍ମଚାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି, ଯେଉଁ ସୁପାରିଶ କରାଯାଇଛି ସେ ସମ୍ପର୍କରେ କିଛି ଅପଡେଟ୍ ରହିଛି କି ଆପଣଙ୍କ ପାଖରେ?
ବନ ବିଭାଗ ପକ୍ଷରୁ ରେଳ ବିଭାଗ ମଧ୍ୟ କଡ଼ା ନିର୍ଦ୍ଦେଶ ପତ୍ର ତାଙ୍କର ଚିଠି ଲେଖିଛନ୍ତି, କାହିଁକି ଟ୍ରେନର ଚାଳକମାନଙ୍କୁ ଯୋଉ ହିସାବରେ ନିର୍ଦ୍ଦେଶ ଦେବା କଥା ଷ୍ଟେସନ ମାଷ୍ଟର ଗୁଡ଼ିକ ସେଇ ହିସାବରେ ଆଦୌ ଦଉନାହାନ୍ତି ବୋଲି ଏମାନେ ଗୋଟେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ତାଙ୍କର ଯୋଉ ନିୟମ ରହିଛି ଟ୍ରେନର ଚଳାଚଳ ସେ ଏଲିଫେଣ୍ଟ କରିଡର ମଧ୍ୟରେ, ସେଇ ହିସାବରେ ରେଲୱେ ମାଷ୍ଟର ଯୋଉ 3ଟି ରେଳ ଷ୍ଟେସନ ଅଛି, ସେ ରେଲୱେ ଷ୍ଟେସନର ମାଷ୍ଟର ଗୁଡାକ କେମିତି ଭାବରେ ସେ ଟ୍ରେନ ପାଇଲଟ ମାନଙ୍କୁ ତାଙ୍କର ଦଉଛନ୍ତି ନିର୍ଦ୍ଦେଶ, ସେ ହିସାବରେ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ କୁହାଯିବ ଏହି ଘଟଣାରେ ରେଳ କର୍ମଚାରୀ ମଧ୍ୟ ତାଙ୍କର ମଧ୍ୟ ଅବହେଳା ରହିଥିବା କୁହାଯାଇଛି, ଆଉ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡୁଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ। ରହିଥିଲେ ଆମ ପ୍ରତିନିଧି ଭାଗୀରଥୀ ସାହୁ। ତେବେ ଝାରସୁଗୁଡ଼ା ବାଗଡି ରେଞ୍ଜରେ ଟ୍ରେନ୍ ଧକ୍କାରେ ଚାରି ହାତୀଙ୍କ ମୃତ୍ୟୁ ଘଟଣାରେ ଚାରି ବନ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଯୋଗୁଁ ଝାରସୁଗୁଡ଼ା ଡିଏଫ୍ଓ ସୁଶାନ୍ତ କୁମାର ଜଣେ ଫରେଷ୍ଟର ଏବଂ ତିନି ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରିଛନ୍ତି।